କଣ ପାଗଳ ହେଇଗଲୁ?
ମୁଣ୍ଡ ଫୁଣ୍ଡ ଖରାପ। ଓ,
ରାତି ପାଇଲେ ଚତୁର୍ଥୀ, ଘରେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି, ତୁ କହୁଛୁ।
ରାତାରାତି ଘର ଛାଡ଼ି ଚାଲିଯିବି। ରାତି ପାଇଲା ବେଳେ ଘରେ ନଥିବି।
ଆଉ ସେ ନୂଆ ବୋହୂଟା?
ତାକୁ କହିଦେ ବୋଉ, କହିଦେ ବ୍ୟାଗରେ ଲୁଗାପଟା ପୁରେଇ ଦେବୁ। ଆଉ କିଛି ସମୟ ପରେ ପରିବାର ଲୋକ ଶୋଇପଡ଼ିବେ, ମୁଁ ଚାଲିଯିବି, ସେ ମୋ ସାଙ୍ଗେ ଘର ଛାଡ଼ି ଚାଲିଯିବ।
ସକାଳୁ ଯେତେବେଳେ ଲୋକମାନେ ପଚାରିବେ ରାତାରାତି ପୁଅ ବୋହୂ କୁଆଡ଼େ ଗଲେ, ମୁଁ କଣ କହିବି?
ଲୋକମାନଙ୍କୁ ବୁଝେଇଦେବୁ ତୋ ପୁଅ ଗୋଟେ ରୋଗ ହେଇଗଲା, ସେ ମେଡ଼ିକାଲ ଦେଖିବାକୁ ଯାଇଛି।
ଛି, ଏମିତି ବେଶରେ ପାପ କଥା ତୋ ତୁଣ୍ଡରେ ପଶୁଛି କେମିତି?
ଯେମିତି ଆଗ ପଛ ବିଚାର ନ କରି ମୋ ବାହାଘର କରିଦେଲୁ, ଠିକ୍ ସେମିତି।
ତ ବାହାଘର କରିଦେବା କଣ ମୋର ଭୁଲ?
ହଁ,
ଭଉଣୀଟା ଯୋଉ ଯୋଉ କାଣ୍ଡ କରୁଛି, ଧୀରେ ଧୀରେ ବଦନାମ ବଢୁଛି। ତୋ ଭାଗ୍ୟ ଭଲ, ଗରିବ ଘର ବୋଲି ଝିଅ ଦବାକୁ ରାଜି ହେଇଗଲେ, ନହେଲେ ଆମକୁ କେହି ଝିଅ ଦବା କଥା ନୁହଁ। ସବୁଦିନ ଅଭିଆଡ଼ ହେଇ ରହିଥାନ୍ତୁ, କଣ ଭଲ ହେଇଥାନ୍ତା?
ରୋଷେଇ କଲା ଲୋକ ଟଙ୍କା ମାଗୁଛି, ଟେଣ୍ଟ କରିଥିବା ଲୋକ ଟଙ୍କା ମାଗୁଛି, ବାହାଘର କରିଥିବା ଗୋସାଇଁ ଶୁଆଇ ବସେଇ ଦଉନି, ଖାଲି ମୋ ଦକ୍ଷିଣା ଦେ, ଦକ୍ଷିଣା ଦେ, ବାରମ୍ବାର ଫୋନ କରୁଛନ୍ତି। ମୋତେ ଜମା ଭଲ ଲାଗୁନି ବୋହୁ। ଆଉ 2 ଦିନ ପରେ ପରେ ଚତୁର୍ଥୀ, ସାଙ୍ଗସାଥି ସମସ୍ତେ କାର୍ଡ଼ ବାଣ୍ଟି ଦେଇଛି, ଜାତି ଭାଇ ଜ୍ଞାତି କୁଟୁମ୍ବ ସମସ୍ତେ ଆସିବେ, ତୋ ଦୁଆରେ ପତ୍ର ପଡ଼ିବଟି।
ଆରେ ମତେ କଣ କହୁଛୁ?
ହଁ,
ଭେଣ୍ଡା ପୁଅଟା, ତୋର କଣ ଧାର ଉଧାର କରି ଭୋଜିଟେ ଦବାକୁ ସାମର୍ଥ୍ୟ ନାହିଁ?
କଥା ପଦେ କହିଦେଲୁ, ବାଧା ଲାଗିଲା ନା? ବାଧା। ଜିନିଷପତ୍ର ରେଟ୍ କେତେ ହେଲାଣି ଜାଣିଛୁ ନା? 1000 2000 ସବୁ ଭୋଜି ହେଇଯିବ। ଭଲ କଥା କହିଲୁ। ଆଉ ସେଇଥିପାଇଁ ଘରେ ରହିବିନି କି ଆଉ ବେଜିତି ହେଇପାରିବିନି।
ଆଜ୍ଞା ନମସ୍କାର।
ବେଜିତି ବାପା, ଇଏ କୋଉ ଗ୍ରହ ଆଇଲା? ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର। ଆପଣ ବ୍ୟାଣ୍ଡ ପାର୍ଟି ବାଲା କି? ହଁ, ସେ ଜଣାପଡ଼ୁଛି ରୂପ ଭେକ କାଳିଆ ବୁରକୁରିଆ ହେଇଛ।
ହଁ, ଆପଣ ସବୁ ଜାଣିପାରୁଛନ୍ତି।
ତେଲେଙ୍ଗା।
ତେଲେଙ୍ଗା।
ବଜାନ୍ତି କିଏ?
ହଁ,
ସେମିତି ଦେଖାଯାଉଛି, ମୁଣ୍ଡରେ ଚଷମା, ଭଳିକି ଭଳି ଡ୍ରେସ୍।
ସବୁ ଆପଣ ଜାଣିପାରୁଛନ୍ତି ପରା।
ନାଇଁ, ମୋ କହିବା କଥା ବ୍ରହ୍ମପୁର ଗଣେଶ ମ୍ୟୁଜିକାଲ ବ୍ୟାଣ୍ଡ ନାଁ ଥିଲା ସବନ ସାର୍।
ହଁ,
ହୋଟେଲ କାମ କରୁଥିଲ ନା? ହୋଟେଲ।
ସବୁ ଆପଣ କହିଯାଆନ୍ତୁ।
ନାଇଁ, ମୋ କହିବା କଥା ହେଉଛି କୁଆଡ଼େ ତମେ ଆଇଛ?
ହଁ।
ଟାଇମ୍ କେତେଟା ହେଇଛି? ଟାଇମ୍ କେତେଟା ହେଇଛି? ରାତି 11ଟାରେ ଭଦ୍ର ଲୋକମାନେ ସବୁ ଆସନ୍ତି।
ଆଜ୍ଞା, ମୁଁ ପ୍ୟାଣ୍ଟ ପାର୍ଟି ବାଲା ନୁହଁ।
ଟେଣ୍ଟ ବାଲା। ଛି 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 ଛି, କୋଉ ଯୁଗର ଚିରା ପୁରୁଣା କପଡ଼ା ସବୁ ଟାଙ୍ଗିଥିଲ।
ବାସ୍, କୋଉଠୁ ଗୋଟେ ଗାଟେ ନେଇଆଇଛ ଡଷ୍ଟବିନରୁ। ଆଉ
ହେ ଲୋକେ କିଏ କେତେ କଥା କହିଲେ। ଯାଅ ଯାଅ, ଟଙ୍କା ଦେଇ ହବନି।
ଆଜ୍ଞା, ମୁଁ ଟେଣ୍ଟ ବାଲା ନୁହଁ କି ବ୍ୟାଣ୍ଡ ପାର୍ଟି ବାଲା ନୁହଁ, ମୁଁ ରଙ୍ଗିଲା।
କୁଆଡ଼େ ଆସିଛ? କିଏ ପଠେଇଛି?
ଏ ରାଣୀ ମ୍ୟାଡ଼ାମଙ୍କ ଘରଟି?
ରାଣୀ ଫାଣି ଏଠି କେହି ରହୁନାହାନ୍ତି। ଜୀବନ ବିକଳେ ଜୀବନ ନେଇକି ପଳା।
ଆଜ୍ଞା, ରାଣୀ ମ୍ୟାଡ଼ାମ ମାନେ ରାଣୀ ପଣ୍ଡା।
କହିଲେ ପରା, ରାଣୀ ପଣ୍ଡା କିଏ ଆମେ ଚିହ୍ନୁନି କି ଜାଣିନୁ।
କି
ସିଏ ତ କହିଲେ।
କିଏ କହିଲା? କଣ କହିଲା? ଏ ରୂପକ, ଆରେ ଚାହିଁଛୁ କଣ?
ବୋଉଲୋ,
ଏଟାକୁ ଯେତେ ଶୀଘ୍ର ଏଠୁ ବାହାର କର, କେହି ଯଦି ଦେଖିଦେବେ। ଆରେ ବାହାର କରେ।
ଆଜ୍ଞା ହାତ ଯୋଡୁଛି, ହାତ ଯୋଡୁଛି ମୁଁ, ତମ କାନକୁ କଣ ଶୁଭୁନି?
ସବୁ ଶୁଭୁଛି, ଶୁଭୁଛି ଆଜ୍ଞା।
ମୋ ବୋଉ କଣ କହୁଛୁ? ଏଠି ରାଣୀ ଫାଣି ବାହାର ଭାଇ। ଆଉ ଆଜ୍ଞା ଭଦ୍ରାମି ଦେଖାନା, ସିଧା ଜିଭଟା ଗୋଟାଳି ହାତରେ ଧରିବେ।
ଓହୋ, ଶୀଘ୍ର
ଆଜ୍ଞା, କାହିଁକି ମୋ ଉପରେ ରାଗୁଛନ୍ତି?
ଆଜ୍ଞା
ମୋ କଥା ଥରେ ଶୁଣନ୍ତୁ।
ଆଉ ଶୁଣାନି, ଭଲ ମାଡୁଆଟିଏ ତୁ। ତମ ଗାଁରେ ଆଉ କିଏ ଅଛନ୍ତି?
ଏ ଶୀଘ୍ର।
ଅନାନି, ଖାଇଛୁ ନା ବେ? ଖାଇଛୁ ନା ବେ? ବାହାର ବେ, ବୁଝିବାକୁ ଆଇଲା ଏଠି।
ବିନା ଦୋଷରେ ମାରୁଛନ୍ତି, ମୋର ଦୋଷ କଣ?
ମାଡୁଆ,
ହାଇ, ତୁ ଏଠୁ
ହଁ,
ମାଡୁଆଟା ବାସ୍
ଯିବୁ ନାହିଁ ନା ଦେଖିବୁ?
ସିଏ ତ ଟୋକାଟା ରାଗୁଛନ୍ତି।
ମାର।
ଆପଣ ବୁଢ଼ୀ ବୟସରେ ଏତେ ଟେନସନ, ଆପଣଙ୍କର ବିପି କି ସୁଗାର ହେଇନି ତ?
ଆଜ୍ଞା ନର୍ସିଂ ହୋମଟା କୋଉଠି ଆପଣଙ୍କର?
ହଁ, ସବୁ ଜାଣିପାରୁଛନ୍ତି ଆପଣ, ତ୍ରିକାଳଦର୍ଶୀ।
କାର୍ଡ ରଖିଛନ୍ତି? କାର୍ଡ ରଖିଛନ୍ତି ନା?
ଓହୋ,
ତ୍ରିକାଳଦର୍ଶୀ ନୁହେଁ, ମୋ କହିବା କଥା ହେଉଛି ରାତି ଅଧରେ ବିପି ସୁଗାର ମାପିବାକୁ ଆଇଛ, କେତେ ନମ୍ବର ଭଦ୍ରଲୋକ ତମେ।
ହଁ,
ଆଚ୍ଛା ବାବୁ, ତମେ କିଏ କହିଲ?
ରଙ୍ଗିଲା।
ରଙ୍ଗିଲା କଣ ଆଇଛୁ? କୁଆଡ଼େ କୁଆଡ଼େ କଣ ପାଇଁ ଆସିଛୁ ଏଠି?
ଇଆଡ଼େ ଆଇଛି। ହଁ ହଁ, ରାଣୀ ମ୍ୟାଡ଼ାମ 6 ଲକ୍ଷ ଟଙ୍କା ଦେଇ ପଠେଇଛନ୍ତି।
କାମ କଣ?
ରାଣୀ ମ୍ୟାଡ଼ାମ ମୋ ହାତରେ 6 ଲକ୍ଷ ଟଙ୍କା ଦେଇ ପଠେଇଛନ୍ତି।
ହଁ,
କହିଲେ ମୋ ସାନ ଭାଇର ବାହାଘର, ଘରେ ପଇସା ନଥିବ ଦେଇଦେବା।
ଆଜ୍ଞା।
ମୁଁ ବୋଧେ ଭୁଲ ଜାଗାରେ ପହଞ୍ଚିଗଲି, ଅଯଥାରେ ଆପଣମାନଙ୍କୁ ହଇରାଣ କଲି। ଆସୁଛି ଆଜ୍ଞା, ନମସ୍କାର, ନମସ୍କାର।
ତମେ କୁଆଡ଼େ ଯାଉଛ?
ଭୁବନେଶ୍ୱର। ମଣିଷ କାମ ଯାଇଥିଲା, ସକାଳୁ ମାଡ଼ ଗୁଡ଼ାଇ ଖାଇଲା।
ନାଇଁ ଆଜ୍ଞା, କଥା କଣ କି, ମାନେ ମୋ କଥା ହଉଛି, ମାନେ ଏ ଘରଟା ହଉଛି
ମୁଁ ଜାଣେ ଏ ରାଣୀ ମ୍ୟାଡ଼ାମଙ୍କ ଘର ନୁହଁ, ଜାଣେ ଆପଣ ରାଣୀ ମ୍ୟାଡ଼ାମଙ୍କ ଭାଇ ନୁହନ୍ତି।
ମୁଁ ପରା ତା
ଶୁଣନ୍ତୁ, ମୁଁ
ମୁଁ କ'ଣ ଏଡ଼େ ବୋକା, ମାଡ଼ ଖାଇସାରିଲା ପରେ ବୁଝିପାରିବିନି ଆପଣ ରାଣୀ ମ୍ୟାଡ଼ାମଙ୍କ ମା ନୁହନ୍ତି?
ଆଜ୍ଞା, ଏଇଟା ରାଣୀ ପଣ୍ଡାର ଘର, ମୁଁ ରାଣୀ ପଣ୍ଡାର ମା।
ମୁଁ ବି ତା ଯୋଗ୍ୟ ଭାଇ।
ଏବେ ପୁରା କହୁଥିଲେ ରାଣୀ ମ୍ୟାଡ଼ାମ କେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି।
କଣ ନା,
ଓ ବୁଝିଲି, ବୁଝିଲି, ଟଙ୍କା ପାଇଁ ମିଛ କହୁଛନ୍ତି ନା?
ନାଇଁ ଆଜ୍ଞା, କଥାଟା ସତ।
ଜମା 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 ମାରିକି ମୋ ଗାଲକୁ ଓ କରିସାରିଲଣି। ମୁଁ ଆସୁଛି।
ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା। କଥା କ'ଣ କି, ଆପଣ ବାପ ସମାନ ଲୋକ ଆଜ୍ଞା। ପୁଅ ଯଦି ଜଙ୍ଘରେ ରଖିଦେଲା, କ'ଣ ଜଙ୍ଘ କାଟିଦେବ?
ସବୁ ଆପଣ
ମାନେ ବୁଝୁ ତ୍ରିକାଳଦର୍ଶୀ ନୁହେଁ। ମୋ କହିବା କଥା ହେଉଛି, ମୁଁ ମାନେ ଆଉ 2 ଦିନ ପରେ ଚତୁର୍ଥୀ। ହାତରେ ପଟା ପାଉଲାଟିଏ ନାହିଁ, ଭୋଜି ଭାତ କେମିତି ହବ? ସାଙ୍ଗସାଥିମାନଙ୍କୁ କାର୍ଡ଼ ବଣ୍ଟା ସରିଛି, ଜ୍ଞାତି ଭାଇ କାଣ୍ଟି କୁଟୁମ୍ବ ସମସ୍ତେ ଆସିବେ। ମୁଁ କ'ଣ କରିବି? ମୋ ବୁଦ୍ଧି ବାଟ କିଛି କାମ। ନାନୀକୁ ମୁଁ କହିଥିଲି 5 ଲକ୍ଷ ପାଇଁ କହିଥିଲି, କିନ୍ତୁ 6 ଲକ୍ଷ ପଠେଇବା କଥା ମୁଁ ଜାଣିନଥିଲି।
ତାକୁ ସେଦିନ କେତେ କଥା କହିଲୁ।
ବହୁତ କଥା।
ଘରକୁ ଡାକିଲୁନି।
କେତେ ଗାଳି କରୁଛୁ।
ଗାଁ ମୁଣ୍ଡରୁ ବିଦା କରିଦେଲୁ, ତାପରେ ବି
ଭାରି ମନ ଦୁଃଖ କରୁଥିଲେ ଆଜ୍ଞା।
ମାନେ?
ସେମିତି ତ ରହିବା ଖାଇବାର ଠିକ ଠିକଣା ନାହିଁ।
ଆଁ?
ଏ 10-15 ଦିନ ଭିତରେ ଥରେ ଅଧେ ଖାଇବାର ଦେଖିନି। ଯେଉଁଦିନ ଆପଣଙ୍କ ବାହାଘର, ସେଦିନ ମୁଁ ତାଙ୍କ ପାଖରେ ଥାଏ। ମୋତେ କାନ୍ଦି କାନ୍ଦି କହିଲେ, ଜାଣିଛୁ ରଙ୍ଗିଲା, ଆଜି ମୋର ଗୋଟିଏ ବୋଲି ସାନ ଭାଇର ବାହାଘର। ଏତିକି କହି କାଖରେ ଜାକିଥିବା ଗୋଟେ ବ୍ୟାଗରୁ ଗୋଟେ ଡ୍ରେସ୍ ବାହାର କଲେ। ମୋତେ ଦେଖିକି କହିଲେ, ଜାଣିଛୁ ରଙ୍ଗିଲା, ଏ ଡ୍ରେସ୍ଟାକୁ ମୁଁ ଦିଲ୍ଲୀରୁ କିଣିଥିଲି 25,000 ଟଙ୍କା ଦେଇ। ଏତିକି କହି ଛୋଟ ଛୁଆଙ୍କ ପରି ନାଚି ଉଠିଲେ, ସତେ ଯେମିତି ବାହାଘର ବରଯାତ୍ରୀରେ ନାଚୁଛନ୍ତି।
ନାନୀ, ତୁ ମୋତେ କ୍ଷମା କରିଦେବୁ ନାନୀ, କ୍ଷମା କରିଦେବୁ ତୁ ମୋତେ। ଭଗବାନଙ୍କୁ ଡାକ, ତୋ ଭଳି ଭଉଣୀ, ତୋ ଭଳି ଭଉଣୀ ଯୁଗେ ଯୁଗେ ସମସ୍ତଙ୍କୁ ମିଳୁଥିବ, କିନ୍ତୁ ମୋ ଭଳିଆ ଅଯୋଗ୍ୟ ଭାଇ କାହାରିକି ନ ମିଳୁ।
ଆଜ୍ଞା, ଆହୁରି କହିଛନ୍ତି, ମୋ ଭାଇକି ଲୁଚେଇ ଲୁଚେଇ ଟଙ୍କା ଦେବୁ।
ହଁ?
ମୋ ମା ଯେମିତି ନ ଦେଖେ, ଯଦି ଦେଖିବ ନା, ଟଙ୍କାଟା ଛଡ଼େଇ ନେଇ ତୋ ମୁହଁକୁ ଫୋପାଡ଼ିବ। ମୋ ଉପରେ ସେ ଭାରି ରାଗିଛି।
ବାବୁ, ସେମିତି କାହିଁକି କହିଲା ଜାଣନ୍ତି? ସେ ମା ହେଇନି, ଶୀତ ରାତିରେ ତା ଝିଅ ତା ବିଛଣା ଓଦା କରିନି, ତା ଭୋକିଲା ପେଟକୁ ଗୋଇଠା ମାରିନି। ସେ କେମିତି ବୁଝିବ ମାର ମୁହଁ ଝିଅ ପାଇଁ ବରଫ ହେଲେ ବି ପାଣିରେ ଦିଏନି।
ନାନୀ, ସତ କହିବାକୁ ଗଲେ ମୁଁ ବହୁତ ବଡ଼ ସ୍ୱାର୍ଥପର ହେଇଯାଇଛି। ଅର୍ଥ ପିପାସୁ ଭାଇଟା ତୋର। ଏ ସ୍ୱାର୍ଥପର ଦୁନିଆରେ ମୁଁ ତତେ ଚିହ୍ନି ପାରିଲି ଲୋ ନାନୀ, ଚିହ୍ନି ପାରିଲିନି ତତେ। ତୋର ଏତେ ଦାନ ମୋ ପ୍ରତି। ଏ ନାନୀ, ମୁଁ ତତେ ମୋ ବାହାଘରକୁ ନ ଆସିବା ପାଇଁ ମନା କରିଥିଲି, ହେଲେ ତୁ ଯଦି ଆସିଥାନ୍ତୁ, ମୁଁ କ'ଣ ତତେ ମନା କରିଦେଇଥାନ୍ତି? ତତେ ଘଉଡ଼େଇଥାନ୍ତି? ତୋ ସାନ ଭାଇଟା ଉପରେ ଏତେ ରାଗ ରଖିଲି ତୁ।
ଆଜ୍ଞା, ଆହୁରି କହିଛନ୍ତି, ମୋ ଭାଇ ପାଖରୁ ଯାଇ ମୋତେ ଭିଡ଼ିଓ କଲ୍ କରିବୁ, ମୁଁ ତା ବାହାଘର ବରବେଶ ଦେଖିବି।
ହଁ।
ଯଦି କହିବେ ଭିଡ଼ିଓ କଲ୍ କରିବି।
ଆଜ୍ଞା, ଭିଡ଼ିଓ କଲ୍ କରନ୍ତୁ।
ଟିକେ ଭିଡ଼ିଓ କଲ୍ କରନ୍ତୁ ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା, ସିଏ ଯେମିତି ଜାଣି ନ ପାରନ୍ତି ଆପଣମାନେ ଏ ବିଷୟରେ ଜାଣିଛନ୍ତି ବୋଲି।
ନାଇଁ ନାଇଁ, ସେ କିଛି ଜାଣିପାରିବନି।
ଜମା ଜାଣିପାରିବନି।
ହଉ, ଠିକ ଅଛି, ଠିକ ଅଛି, ଭିଡ଼ିଓ କଲ୍ କରୁଛି।
କରନ୍ତୁ ଆଜ୍ଞା।
ଦିଦି, ଭାଇର ବରବେଶ ଦେଖିବ ପରା? ଏଇ ଦେଖ ଦିଦି, ଦେଖ।
ନାନୀ, ଏ ନାନୀ, ମୁଁ ଜାଣିଛି ବା ତୁ ମୋ ଉପରେ ରାଗ ରଖିଛୁ, ସେଇଥିପାଇଁ ଇଆଡ଼େ ମୁହଁ ବୁଲେଇ ଠିଆ ହେଇଛୁ। ଆଲୋ ଦେଖ, ତୁ ସିଆଡ଼ୁ କାଇଁ ମୁହଁ ବୁଲେଇ ଠିଆ ହେଇଛୁ ଲୋ? ଆଲୋ, ପିଲାଦିନେ ମୁଁ କେତେ କଥା କହୁଥିଲି, ତୁ ମୋ କଥା ଧରୁନଥିଲୁ। ଆଜି କ'ଣ ବିପଦ କହିଦେଲି ବୋଲି ତୁ ମୋ ଉପରେ ରାଗ ରଖିକି ସିଆଡ଼େ ମୁହଁ ବୁଲେଇ ଠିଆ ହେଇଛୁ। ନାନୀ, ମୁଁ ସବ
କଣ ହେଲା? କଣ ହେଲା?
ଫୋନଟା କାଟିଦେଲା ଲୋ ବୋଉ।
ଆରେ, ଆଉ ଥରେ ଲଗା।
ଆ?
ଆଉ ଥରେ।
ଏ ନାନୀ, ନାନୀ ଦେଖ, ମୁଁ ସତ କହୁଛି, ତୁ ସିଆଡ଼କୁ ମୁହଁ ବୁଲେଇ ଠିଆ ହନି। ଦେଖ, ତୋ ଭାଇର ବରବେଶ ଦେଖିବୁ ପରା। ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଲୋ ନାନୀ, ଆଉ ତୋତେ ସେମିତି ଜୀବନକୁ ବାଧିଲା ଭଳି କଥା କହିବିନି। ଦେଖ ନାନୀ, ନାନୀ।
କଣ ହେଲା? କଣ?
ପୁଣି ଫୋନଟା କାଟିଦେଲା ଲୋ।
ଆରେ, ଆଉ ଥରେ ଲଗା, ଆଉ ଥରେ।
ନାନୀ ଦେଖ, ତୁ ମୋ ଉପରେ ରାଗିଛୁ, ସାନ ଭାଇଟା ଉପରେ କ'ଣ ରାଗନ୍ତି? 5 ଲକ୍ଷ କହିଦେଲି, 6 ଲକ୍ଷ ପଠେଇ ଦେଇଛୁ। ମାସ ମାସ ଧରି ତୁ ଖାଉନୁ, ଭଡ଼ା ଘରେ ରହିଛୁ, ତଥାପି ତୋ ଭାଇକି ଦେଖିବା ପାଇଁ ତୋର କେତେ ଲୋଭ ଲୋ। ତୁ ସିଆଡ଼ୁ କାଇଁ ମୁହଁ ବୁଲେଇ ଠିଆ ହେଇଛୁ? ଥରେ ଦେଖ, ତୋ ଭାଇର ବରବେଶ ଦେଖିବୁ ପରା ତୁ।
କଣ ହେଲା? ଆରେ, ତୁ କିଛି କହୁନୁ କାହିଁକି? କଣ ହେଲା?
ପୁଣି ଫୋନଟା କାଟିଦେଲା ଲୋ ବୋଉ।